ମଳ ମାସକୁ ଅଧିକ ମାସ କିମ୍ବା ପୁରୁଷୋତ୍ତମ ମାସ ମଧ୍ୟ କୁହାଯାଏ। ମଳ ମାସ ଗତକାଲି 17 ମେ 2026ରୁ ଆରମ୍ଭ ହୋଇ 15 ଜୁନ୍ 2026 ପର୍ଯ୍ୟନ୍ତ ଚାଲିବ। ମଳମାସ ସମୟରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ମୁଣ୍ଡନ, ଗୃହପ୍ରବେଶ ଓ ବିବାହ ଭଳି ଶୁଭ କାର୍ଯ୍ୟ ନିଷେଧ। ଲୋକମାନେ ଏହି ସମୟରେ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତି। ତୁଳସୀ ପୂଜାର ମଧ୍ୟ ବିଶେଷ ଗୁରୁତ୍ୱ ଅଛି। ଦାନ ପାଇଁ ଏହାକୁ ଶୁଭ ବୋଲି ବିବେଚନା କରାଯାଏ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଏହି ବର୍ଷ ମଳ ମାସକୁ ଅଧିକ ମାସ କିମ୍ବା ଅଧିକ ଜ୍ୟେଷ୍ଠ ମାସ କୁହାଯାଏ। ଅର୍ଥାତ୍ ଏହି ବର୍ଷ ଦୁଇଟି ଜ୍ୟେଷ୍ଠ ମାସ ରହିବ। ଧାର୍ମିକ ଗୁରୁତ୍ୱ ଅନୁସାରେ ଅଧିକ ଜ୍ୟେଷ୍ଠ ମାସ ଯୋଗୁଁ ଏହି ବର୍ଷ 12 ମାସ ବଦଳରେ 13 ମାସ ହେବ। ପୌରାଣିକ ବିଶ୍ୱାସ ଅନୁସାରେ ଭଗବାନ ବିଷ୍ଣୁ ଏହି ମାସକୁ ପୁରୁଷୋତ୍ତମ ଦେଇଥିଲେ, ତେଣୁ ଏହାକୁ ପୁରୁଷୋତ୍ତମ ମାସ ମଧ୍ୟ କୁହାଯାଏ। ମଳମାସ ସମୟରେ ଭଗବାନ ବିଷ୍ଣୁଙ୍କ ପୂଜା କରିବା ଦ୍ୱାରା ସୁଖ ଓ ସମୃଦ୍ଧି ମିଳିଥାଏ ଓ କଷ୍ଟ ଦୂର ହୁଏ। ସାଂସାରିକ ସାଧନା ପରିବର୍ତ୍ତେ ଏହି ସମୟକୁ ଆଧ୍ୟାତ୍ମିକ ସାଧନା ଓ ଆତ୍ମଶୁଦ୍ଧି ପାଇଁ ଉତ୍ସର୍ଗ କରିବା ଉଚିତ। ଦାନ, ପୁଣ୍ୟ କାର୍ଯ୍ୟ, ଜପ, ଧ୍ୟାନ, ବିଷ୍ଣୁ ସହସ୍ର ନାମ ପାଠ ଓ କାହାଣୀ କହିବାରେ ମଧ୍ୟ ନିୟୋଜିତ ହେବା ଉଚିତ। ମଳମାସ ସମୟରେ ଆପଣ କ'ଣ ଏଡ଼ାଇବା ଉଚିତ? ମାଂସ, ମାଛ, ଅଣ୍ଡା ଇତ୍ୟାଦି ଆମିଷ ଖାଦ୍ୟ ଖାଇବା ନିଷେଧ। ମଦ୍ୟପାନ ଓ ନିଶାଦ୍ରବ୍ୟ ଖାଇବାକୁ ମଧ୍ୟ ପରିହାର କରାଯିବା ଉଚିତ, କାରଣ ଏହା ଅଶୁଭ। ରସୁଣ ଓ ପିଆଜ ଖାଇବା ନିଷେଧ। ଅତ୍ୟଧିକ ତାମସିକ ଓ ମସଲାଯୁକ୍ତ ଖାଦ୍ୟ ଖାଇବାକୁ ପରିହାର କରାଯିବା ଉଚିତ। ବାସି ଖାଦ୍ୟ ମଧ୍ୟ ପରିହାର କରାଯିବା ଉଚିତ। ଏହା ବଦଳରେ ଘରେ ପ୍ରସ୍ତୁତ ତାଜା ଖାଦ୍ୟ ଖାଆନ୍ତୁ। କିଛି ଲୋକ ବାହାରୁ ଜଙ୍କ ଫୁଡ୍ କିମ୍ବା ଭଜା ଖାଦ୍ୟ ଖାଆନ୍ତି ନାହିଁ। ଅନେକ ବିଷ୍ଣୁ ଭକ୍ତ ଦିନକୁ କେବଳ ଥରେ ଖାଆନ୍ତି। ସେମାନେ ଫଳ ଖାଆନ୍ତି କିମ୍ବା ଉପବାସ ରଖନ୍ତି। କିଛି ପରମ୍ପରା ଅନୁସାରେ ଡାଲି ଓ ଶସ୍ୟ ପରିହାର କରିବାର ମଧ୍ୟ ନିୟମ ଅଛି। ଅତିରିକ୍ତ ମାସରେ ବା ମଳ ମାସରେ ଆପଣ ଶୁଦ୍ଧ ଏବଂ ସାତ୍ତ୍ୱିକ ଖାଦ୍ୟ ଖାଇବା ଉଚିତ। ସିଜନାଲ ଫଳ, କ୍ଷୀର, ଦହି, କଞ୍ଚା ଧନିଆ, ଲଙ୍କା। ସିଜନାଲ ଫଳ, କ୍ଷୀର, ଦହି, କଞ୍ଚା ଧନିଆ, ଲଙ୍କା, ସାଧା ଲୁଣ, ଜିରା, ଗହମ, ଯବ, ଚଣା, ମୁଗ, ତିଲ ଏବଂ ଚିନାବାଦାମ ଖାଇପାରିବେ। ଏହି ସମୟରେ ପାଳଙ୍ଗ, ବାଇଗଣ ଖାଇବା ନିଷେଧ। ଭଗବାନ ବିଷ୍ଣୁ, ତୁଳସୀ ଓ ଭଗବାନ କୃଷ୍ଣଙ୍କ ପୂଜା କରିବା ଶୁଭ। ଭଗବତ ଗୀତା ପାଠ କରିବା ଶୁଭ ବୋଲି ବିବେଚନା କରାଯାଏ। ବିଷ୍ଣୁ ସହସ୍ର ନାମ ଏବଂ ରାମଙ୍କ ନାମ ଜପ କରିବା ମଧ୍ୟ ଅତ୍ୟନ୍ତ ଲାଭଦାୟକ। ଦାନ, ଗୋସେବା, ଗରିବକୁ ଖାଦ୍ୟ ଦେବା, ବ୍ରହ୍ମଚର୍ଯ୍ୟ ଓ ଆତ୍ମସଂଯମ କରାଯିବା ଉଚିତ।